ଚାଲନ୍ତୁ, ଆଜି ମୁଁ ଫୁଲ କୋବି ଗ୍ରେଭି ବନେଇବି। ଶୀତ ଦିନେ ତ ଅଧିକ ମିଳିଥାଏ, ପୁଣି କମ୍ ପଇସା ହୋଇଥିବା ବି ଶସ୍ତା ହୋଇଥାଏ। ଚାଲନ୍ତୁ, ଏବେ ମୁଁ ଫୁଲକୋବି କାଟିକି ଏପଟେ ରଖିଦେଲାଣି। ଦେଖନ୍ତୁ, ଏପଟେ ମୁଁ କଢ଼େଇ ବସେଇକି ଗ୍ୟାସ୍ ଅନ୍ କରିଦେଲି। ତେଲ ପକେଇକିରି ହାଲକା ସା ପିଆଜ ଆଉ ଅଦା ରସୁଣକୁ ଭଲସେ ହାଲକା ସା ଫ୍ରାଏ କରିଦେବି। ସେଥିରେ କାଟିକି ରଖିଥିବା ଟମାଟୋକୁ ବି ପକାଇଦେବା। ଟମାଟୋକୁ ବି ସେଥିରେ ଟିକେ ହାଲକା ସା ଫ୍ରାଏ କରିକିରି ତାକୁ ବାହାରକୁ କାଢ଼ିଦେବା। କିଛି ସମୟ ଥଣ୍ଡା ହେଇସାରିଲା ପରେ ତାକୁ ଜାର୍ରେ ଦେଇକିରି ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ପେଷ୍ଟ ହେଇଯାଇଛି, ରଖିଦେବା। ଏବେ ଯେଉଁ ଫୁଲକୋବି କାଟିକି ରଖିଥିଲେ, ଭଲସେ ଧୋଇ ଦେଇଛି। ତାକୁ ହଳଦୀ ଗୁଣ୍ଡ, ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲସେ ମିକ୍ସ କରିଦେବି। ଏବେ ସେ କଢ଼େଇରେ ତେଲ ଟିକେ ପକାଇକି ଭଲସେ ଟିକେ ଫ୍ରାଏ କରିଦେବା। ମୋ ଭଏସ୍ ଆପଣମାନଙ୍କୁ ଭଲସେ ଶୁଭୁନଥିବ, ତଣ୍ଟି ବସିଯାଇଛି, ଥଣ୍ଡା ହେଇଯାଇଛି, କ୍ଷମା କରିଦେବେ। ଏବେ ଦେଖନ୍ତୁ, ଫ୍ରାଏ ହେଇଗଲାଣି, ତାକୁ ବାହାରକୁ ବାହାର କରିଦେବା। ସେହି କଢ଼େଇରେ ପୁଣି ତେଲ ଟିକେ ପକାଇଦେବା। ଆଗରୁ ମୁଁ ଆଳୁକୁ କାଟିକି ସିଝେଇକି ରଖିଥିଲି, ତାକୁ ବି ସେଥିରେ ପକାଇ ହାଲକା ସା ଫ୍ରାଏ କରିଦେବା। ଫ୍ରାଏ କରି ତାକୁ ବାହାରକୁ ବାହାର କରିଦେବା। ଚାଲନ୍ତୁ, ହେଇଗଲାଣି, ବାହାରକୁ ବାହାର କରିଦେବା। ସେହି କଢ଼େଇରେ ପୁଣି ଆଉଥରେ ତେଲ ପକାଇ କିଛି ଖାଡ଼ା ମସଲା ଆଉ ଜିରାକୁ ପକାଇଦେବା। ଆଗରୁ କାଟିକି ରଖିଥିବା ପିଆଜକୁ ପକାଇଦେବା। ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା ଏବଂ ସେଥିରେ 3ଟା କଞ୍ଚା ଲଙ୍କା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡକୁ ଟିକେ ହାଲକା ସା ଫ୍ରାଏ କରିଦେବା। ଫ୍ରାଏ କରି ଆଗରୁ ଯେଉଁ କାଟିକି ରଖି ବାଟିକି ରଖିଥିଲେ ପେଷ୍ଟକୁ ସେଥିରେ ଦେଇଦେବା। ଦେଖନ୍ତୁ, ଭଲସେ ଦେଇକି କଷିଦେବା। କଷି ଦେଲାଣି, କଷି ଆସିଲେ ସେଥିରେ କସ୍ତୁରୀ ମେଥିକୁ ଏବଂ ଗ୍ରୀନ୍ ମଟରକୁ ପକାଇ ଭଲସେ କଷିଦେବା। ମସଲାରେ ଭଲ କଷି ହେଇଗଲା ପରେ, ଜୋର ଥଣ୍ଡା ହେଇଯାଇଛି ମୋତେ, ସେଥିଲାଗି କହିବାନି। ସେଥିରେ ପୁଣି କଷି ହେଇଗଲା ପରେ ପୁଣି ଲୁଣ ଦେଇଦେବି। ମୁଁ ଲୁଣ ଦେଇ ସାରିଲାଣି। ଦେଖନ୍ତୁ, ଲୁଣ ଦେଇକି ଆଗରୁ ଯେଉଁ ଭାଜିକି ରଖିଥିବା ଫୁଲକୋବି ପକାଇଦେବା। ହାଲକା ସା ଫ୍ରାଏ କରିଦେବା। ମସଲାରେ ମିଶିଗଲାଣି, ମସଲାରେ କଷି ହେଇକି। ଦେଖନ୍ତୁ, ଆଳୁକୁ ବି ମୁଁ ସିଝେଇ ରଖିଥିଲି, ପରେ ପକାଉଛି, କାହିଁକିନା ସିଝି ଯାଇଥିଲା, ପୁଣି ତାକୁ ଫ୍ରାଏ କରିଛନ୍ତି, ସେଥିଲାଗି ମସଲା ଭଲସେ କଷିଦେଲି। ଏବଂ ଗରମ ପାଣି ମୁଁ ଆଗରୁ ରଖିଥିଲି, ଗରମ ପାଣି ଦେଇଦେଲି ସେଥିରେ। ହାଲକା ସା 5ରୁ 10 ମିନିଟ୍ ଢାଙ୍କଣ ଘୋଡ଼େଇକି ରଖିବା। ଦେଖନ୍ତୁ, ତରକାରୀ ଆମର ଫୁଟିକି ପରିବା ସିଝିଗଲାଣି। ସେଥିରେ ମସଲା ଗୁଣ୍ଡ ଟିକେ ଦେଇଦେବି ଏବଂ ଧନିଆ ପତ୍ର ଟିକେ ପକାଇଦେବି। ଦେଖନ୍ତୁ, ତରକାରୀ ଆମର ଭଲ ହେଇଗଲାଣି, ପୁରା ରେଡ଼ି।